ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଫାଇନାନ୍ସ କର୍ମଚାରୀ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୁରୁଜଙ୍ଗ ନିକଟରେ ଘଟଣା ଘଟିଛି। ଗୁରୁତର ଅନ୍ତର୍ଯାମୀ କୁମ୍ଭାରଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଘର ଆଠମଲ୍ଲିକରେ। ଟଙ୍କା କଲେକ୍ସନ କରି ବାଇକ୍ ଯୋଗେ ସେ କାମାକ୍ଷାନଗରରୁ ଢେଙ୍କାନାଳ ଫେରିବା ବାଟରେ ବ୍ଲାକ୍ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ନିକଟରେ ଥିବା 15,000 ଟଙ୍କା ଦୁର୍ବୃତ୍ତମାନେ ଛଡ଼ାଇ ନେଇଥିବା ବେଳେ ଗାଁ ଲୋକେ ଆସିଯିବାରୁ ଡିକିରେ ଥିବା ଟଙ୍କା ବ୍ୟାଗକୁ ନେଇପାରିନଥିଲେ।
ଦୁଇ ଜଣ ଥିଲେ। ତାପରେ ମୋ ଗାଡ଼ିକୁ ମୋତେ ମାରିବା ପରେ ମୁଁ ବିଲ ଭିତରକୁ ପଡ଼ିଗଲି। ପଡ଼ିଗଲା ପରେ ସେମାନେ ତାଙ୍କର ଇଏ ମୋତେ ପୁଣି ଛୁରୀରେ ମାରି ମୋର ପକେଟରୁ ଯାହା ପଇସା ଥିଲା ନେଇଗଲେ, ମୋବାଇଲ ନେଇଗଲେ। ଆଉ ତାପରେ ସେ ଗାଁ ଲୋକ ଦୌଡ଼ିବା ପରେ ମୋତେ ଛାଡ଼ିକି ପଳେଇଲେ।
ଫାୟାରିଂ କଲେ କି?
ଫାୟାରିଂ ଗାଁ ଲୋକ ଯେତେବେଳେ ତାଙ୍କ ପାଖକୁ ଗଲେ, ତାଙ୍କୁ ପିସ୍ତଲ ଦେଖେଇ ଫାୟାରିଂ କରିବା ପାଇଁ ବାହାର କଲେ।
ତାଙ୍କୁ ଧକ୍କା ମାରିଲା ତା ଗାଡ଼ିକି। ତା ଗାଡ଼ି ଯେତେବେଳେ ସେଠି ପଳେଇଲା ବିଲ ଭିତରକୁ, ତା ପକେଟରୁ 12ରୁ 15 ହଜାର ପାଖାପାଖି କ'ଣ ନେଇଯାଇଛନ୍ତି। ଆଉ ତାପରେ ସେ ଆମେ ତ ସାଙ୍ଗେ ସାଙ୍ଗେ ସେଠି ପଠେଇଲୁ ଟିମ୍, ସେଠି ଯାଇ ସ୍ପଟକୁ ପହଞ୍ଚିଲେ। ଆଉ ମୁଁ ତ ଏଠି ଅଛି ମେଡ଼ିକାଲରେ, ଚାଲିଛି ଇନକ୍ୱାରି ଚାଲିଛି।
ଆଚ୍ଛା, କ'ଣ ସେ ଷ୍ଟାବିଂ ହେଇଛି, ତାକୁ ଆକ୍ରମଣ ହେଇଛି?
ଜଣାପଡ଼ିବ। ହଁ, ଆକ୍ରମଣ ହେଇଛି, ତା କାଖ ତଳେ କଟିଛି, ଷ୍ଟାବିଂ ମାରିଛନ୍ତି ଭୁଜାଲିରେ, ଏଠୁ ଟିକେ କଟିଯାଇଛି।
କ'ଣ
ଆଉ ଟିକେ ଡିପ୍ ଫାୟାରିଂଟା ଆମେ ତ ଜାଣିନୁ, ତାଙ୍କ କହିବା ଅନୁସାରେ ଯାହା କୁଆଡ଼େ ଗାଁ ଲୋକ ଆସିଗଲା ପରେ ସେ ଫାୟାରିଂ କରିଛନ୍ତି ଇଏ କରିବା ପାଇଁ, କ୍ଲିଅର କରିବା ପାଇଁ।
ଫାୟାରିଂ ହେଇଥିଲା?